ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ମୁଁ ଆଜି ନେଇକରି ଆସିଛି ଆପଣଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଲାଟେଷ୍ଟ ଖବର ଜାଣିପାରିବେ। ଆସନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟବର୍ଗଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ନିଜର କାର୍ଯ୍ୟାଳୟ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଓ ସେଗୁଡ଼ିକ ସଫଳ କହିବା ପରେ ବିଶ୍ୱକର୍ମା ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୌଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତି କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀ ଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। 13ରୁ 15 ହଜାର କୋଟି ଟଙ୍କାରୁ ଏହି ଯୋଜନା ଆରମ୍ଭ ହେବ। ଆସନ୍ତା 5 ବର୍ଷରେ ଦେଶକୁ ତୃତୀୟ ଅର୍ଥ ଶକ୍ତି ଭାବେ ଭତ୍ତା କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି ମୋଦି ସରକାର। ପାଖାପାଖି 13.5 କୋଟି ମଧ୍ୟବିତ୍ତ ପରିବାର ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗାଁର ସଶକ୍ତି ବଢ଼ିଲେ ସହରାଞ୍ଚଳର ଆର୍ଥିକ ଶକ୍ତି ମଧ୍ୟ ଦ୍ରୁତ ଗତିରେ ବଢ଼ିବ ବୋଲି ମୋଦି ସରକାର କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଗଣା ଚାଉଳ, ଡାଲି, ତେଲ, ଲୁଣ ଓ ମସଲା ଦେଉଛନ୍ତି ସରକାର। ଆଜିଠୁ ଆରମ୍ଭ ହୋଇଛି ମାଗଣା ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ପ୍ୟାକେଟ ବଣ୍ଟନ ପ୍ରକ୍ରିୟା। ଏହି ଯୋଜନା ଲାଭ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସହିତ ସଂଯୁକ୍ତ ପରିବାରମାନେ ଉଠାଇ ପାରିବେ। ତେବେ ଏହି ମାଗଣା ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ପ୍ୟାକେଟ ବଣ୍ଟନ କରୁଛନ୍ତି ରାଜସ୍ଥାନ ସରକାର। ଆଜି ପବିତ୍ର ସ୍ୱାଧୀନତା ଦିବସରେ ଜୟପୁର ବିର୍ଲା ଅଡିଟୋରିୟମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହାର ଶୁଭାରମ୍ଭ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଅନେକ ମାଗଣା ଯୋଜନା ଚଲାଇଛନ୍ତି। ଏହି ପ୍ୟାକେଟରେ 1 କିଲୋଗ୍ରାମ ଡାଲି, 1 କିଲୋ ଚିନି, ଲୁଣ, 1 ଲିଟର ସୋୟାବିନ ତେଲ, 100 ଗ୍ରାମ ଚିଲି ପାଉଡର, 100 ଗ୍ରାମ ଧନିଆ ପାଉଡର ଏବଂ 50 ଗ୍ରାମ କଦଳୀ ରହିଛି। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ ଜରିଆରେ ରାଜ୍ୟର 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ। ଏ ନିର୍ବାଚନ ବର୍ଷରେ ରାଜ୍ୟର କଂଗ୍ରେସ ସରକାର ଏହି ମାଗଣା ଯୋଜନା ଆରମ୍ଭ କରିଛନ୍ତି। ସେହିପରି ମାଗଣା ମୋବାଇଲ ଫୋନ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ଗେହଲଟ ସରକାର। ସେପଟେ ମାଗଣା ସ୍କିମ୍ ଯୋଜନାକୁ ସବୁବେଳେ ସମାଲୋଚନା କରି ଆସିଛି ବିଜେପି। ପୂର୍ବରୁ ମାଗଣା ବଣ୍ଟାକୁ ରାବିଡ଼ି ସଂସ୍କୃତି କହି ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧନ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅନେକ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ରତା ଦିବସରେ ଅବସରରେ ଲାଲକିଲ୍ଲାରୁ ଘୋଷଣା କରିଛନ୍ତି ଯେ ଲୋକଙ୍କୁ ଶସ୍ତାରେ ଔଷଧ ଯୋଗାଇବା ପାଇଁ ଜନ ଔଷଧି କେନ୍ଦ୍ରର ସଂଖ୍ୟା 10,000ରୁ ବଢ଼ାଯାଇଛି 25,000 କରିବା ନେଇ ଲକ୍ଷ୍ୟ ରହିଛି। ଜନ ଔଷଧି କେନ୍ଦ୍ରର ଏହି ଦୋକାନ ସେହି ସ୍ଥାନରେ ଖୋଲାଯିବ, ଯେଉଁଠାରେ ଔଷଧର ଉପଲବ୍ଧ କମ୍ ରହିଛି ଆଉ ଲୋକଙ୍କୁ ଅଧିକ ଟଙ୍କା ଦେଇ ଔଷଧ କିଣିବାକୁ ପଡୁଛି। ପିଏମ୍ ନରେନ୍ଦ୍ର ମୋଦି କହିଛନ୍ତି, ଜନଔଷଧି କେନ୍ଦ୍ର ଲୋକଙ୍କୁ, ବିଶେଷ କରି ମଧ୍ୟମ ବର୍ଗକୁ ନୂଆ ଶକ୍ତି ଦେଇଛି। ଜନଔଷଧି କେନ୍ଦ୍ରରେ ଲୋକଙ୍କୁ ଔଷଧ ଖୁବ୍ ଶସ୍ତାରେ ମିଳିଥାଏ। ମୋଦି କହିଛନ୍ତି, ଯଦି କାହାକୁ ମଧୁମେହ ହୋଇଛି, ତାକୁ ମାସିକ ପ୍ରାୟ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯେଉଁ ଔଷଧର ମୂଲ୍ୟ 100 ଟଙ୍କା ସହ ରହିଛି, ତାହା ଜନଔଷଧି କେନ୍ଦ୍ର ମାଧ୍ୟମରେ ଆମେ ଔଷଧ 10ରୁ 15 ଟଙ୍କାରେ ଉପଲବ୍ଧ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ସୋମବାର ସଂଘ ସଭାପତି ଲୋକନାଥ ପ୍ରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି ଯେ ବସ୍ ମାଲିକ ସଂଘର ବିଭିନ୍ନ ଦାବି ପୂରଣ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହା ସହ 16ରେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଦାବି ଅଗଷ୍ଟ 30 ସୁଦ୍ଧା ସମାଧାନ କରାଯିବ ବୋଲି କୁହାଯାଇଛି। ତେଣୁ ବସ୍ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। 16ରେ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ରହିବ। ଆସନ୍ତା ସେପ୍ଟେମ୍ବର 1ରେ ସଂଘ ପକ୍ଷରୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି ଯାଉଛି। ବ୍ୟାଙ୍କ ଦେଶରେ ବିଭିନ୍ନ ସ୍ଥାନରେ 300 ନୂଆ ବ୍ରାଞ୍ଚ ଖୋଲିବାକୁ ଯୋଜନା କରୁଛି। ରିପୋର୍ଟ ଅନୁଯାୟୀ ଏହି ସବୁ ଶାଖା ଚଳିତ ଆର୍ଥିକ ବର୍ଷରେ ଖୋଲିବାକୁ ଯୋଜନା ରହିଛି। ତେବେ ବର୍ତ୍ତମାନ ଦେଶରେ ଏସବିଆଇ 22,405 ଏବଂ ବିଦେଶରେ 235 ଶାଖା ରହିଛି। ନୂଆ ଶାଖା ଖୋଲିବା ପରେ ଦେଶରେ ଏସବିଆଇ ଘରୋଇ ଶାଖା ସଂଖ୍ୟା ବଢ଼ି 23,000 ହୋଇଯିବ। ରିପୋର୍ଟ ଅନୁଯାୟୀ ଏସବିଆଇ ଚେୟାରମ୍ୟାନ୍ ଦିନେଶ ସାରା କହିଛନ୍ତି ଯେ ବ୍ୟାଙ୍କକୁ ଡିଜିଟାଲ ଭାବରେ ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ। ଏହା ସହ ବ୍ୟାଙ୍କର ଶାଖା ସଂଖ୍ୟା ମଧ୍ୟ ବୃଦ୍ଧି କରିବାକୁ ଚଳିତ ବର୍ଷ ଏସବିଆଇର 300ରୁ ଅଧିକ ନୂଆ ବ୍ରାଞ୍ଚ ଖୋଲିପାରେ। ତେବେ ସେ ଆହୁରି କହିଛନ୍ତି ଯେ କେଉଁ ସ୍ଥାନରେ ବ୍ରାଞ୍ଚ ଖୋଲିବା ସବୁଠୁ ଅଧିକ ଆବଶ୍ୟକତା ରହିଛି ଆଧାରରେ ବ୍ରାଞ୍ଚ ସ୍ଥାନୀୟ କରାଯିବ। ସେ ଆହୁରି କହିଛନ୍ତି, ଏସବିଆଇ ଗ୍ରାହକଙ୍କ ଆବଶ୍ୟକତାକୁ ବୁଝିଥାଏ ଏବଂ ଆମେ ଆବଶ୍ୟକ ଅନୁଯାୟୀ ସେବା ଯୋଗାଇ ଦେବାକୁ ଚେଷ୍ଟା କରୁଛୁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ଅବହେଳା ହେବନି ବିଜେଡି ପ୍ରସଙ୍ଗ। ଅମିତ ଶାହା ଓ ନବୀନ ପଟ୍ଟନାୟକଙ୍କ ରୁଦ୍ଧଦ୍ୱାର ବୈଠକ ପରେ ବିଜେଡି ଆଭିମୁଖ୍ୟରେ ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏବେ ରାଜ୍ୟ ସରକାର 20 ସୂତ୍ରୀ ବିକାଶ ଯୋଜନାକୁ ନେଇ ଦଳ ଭୋଟର ପାଖକୁ ଯିବ। ଅମିତ ଶାହା, ନବୀନ ପଟ୍ଟନାୟକଙ୍କ ରୁଦ୍ଧଦ୍ୱାର ବୈଠକ ପରେ ବିଜେଡି ଆଭିମୁଖ୍ୟରେ ରିପୋର୍ଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେଡି ଆଉ ଆଗକୁ କେନ୍ଦ୍ର ଅବହେଳାର ନାରା ଦେବ ନାହିଁ। ବିକାଶ ମୁଦ୍ଦାକୁ ନେଇ ଗାଁ ଗାଁରେ ପହଞ୍ଚିବ ଦଳ। ସ୍ୱାଧୀନତା ଦିବସରେ ବିକାଶର କାର୍ଡ ଖେଳିଛି ବିଜେଡି। 20 ସୂତ୍ରୀ ଯୋଜନାକୁ ମୁଖ୍ୟ ଅସ୍ତ୍ର କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି 20 ସୂତ୍ରୀ ଯୋଜନା ମଧ୍ୟରେ ପ୍ରମୁଖ ରହିଛି। 2014, 2019 ସାଧାରଣ ନିର୍ବାଚନ ହେଉ କି 2022ର ପଞ୍ଚାୟତ ଓ ପୌର ନିର୍ବାଚନ, ସବୁଠି ବିଜେଡି କେନ୍ଦ୍ର ଅବହେଳାକୁ ଏକ ପ୍ରମୁଖ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହୋଇଛି। କିନ୍ତୁ କିଛି ମାସ ହେଲା ବିଜେଡି ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। କେନ୍ଦ୍ରରେ ମୋଦି ସରକାରଙ୍କୁ ସମର୍ଥନ ଦେବା ପରେ ଏବେ କେନ୍ଦ୍ର ଅବହେଳା ନାରା ପରିବର୍ତ୍ତନ କରି ନିଜ ଯୋଜନାକୁ ଫୋକସ୍ କରିଥିବା କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତରେ ଆରମ୍ଭ ହେବାକୁ ଯାଉଛି 6G ଯୁଗ। ଦେଶରେ 6G ସେବା ଆରମ୍ଭ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ 6G ଯୁଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ 5G ଭାରତରେ ଚାଲୁଥିବା ରହୁଥିବା ବେଳେ 5Gରୁ 6Gକୁ ଏହା ଶୀଘ୍ର ପରିବର୍ତ୍ତନ କରାଯିବ। ଆଉ ଏ ଦିଗରେ କାର୍ଯ୍ୟ କରିବାକୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ସବୁଠାରୁ ଜିଓ ଭଲ ସେବା ଯୋଗାଇଛି, ତେଣୁ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଆହୁରି ଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 5G ଠାରୁ 6G 100 ଗୁଣରୁ ଅଧିକ ସ୍ପିଡ୍ କରିବ ବୋଲି ଆଶା କରାଯାଉଛି। ତେଣୁ ଡାଟା ଡାଉନଲୋଡ୍ ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ। ଇଣ୍ଟରନେଟ୍ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଯୋଡ଼ିବ 6G ସେବା। 5Gର ପରବର୍ତ୍ତୀ ପଦକ୍ଷେପ ହେବ 6G। 6G ସେବା ଆରମ୍ଭ ହେବା ଦ୍ୱାରା 5G ଠାରୁ ଏହାର 100 ଗୁଣା ଦ୍ରୁତ ଗତିରେ ଚାଲିବ। 5G ପ୍ରତି ସେକେଣ୍ଡରେ 10 ଗିଗା ବାଇଟ୍ ବେଗରେ ଚାଲିଥାଏ, ହେଲେ 6G ପ୍ରତି ସେକେଣ୍ଡରେ 1 ଟେରାବିଟ୍ ପର୍ଯ୍ୟନ୍ତ ଚାଲିପାରିବ। ଏହା ବ୍ୟତୀତ 6G ସେବାରେ ଆହୁରି ଅନେକ କିଛି ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଳାହାଣ୍ଡି ଜିଲ୍ଲାବାସୀ ଦୀର୍ଘ ଦିନର ଦାବି ପରେ ଭବାନୀପାଟଣାରେ ସ୍ଥାପନ ହୋଇଛି ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। ଏଠାରେ MBBS 100 seat ପାଇଁ କାଉନସେଲିଂ ସହ ନାମଲେଖା ଆରମ୍ଭ ହୋଇଛି। ଆସନ୍ତା ସେପ୍ଟେମ୍ବର 1ରୁ ପାଠପଢ଼ା ପାଇଁ କଲେଜ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛି। 100 ସିଟ୍ ମଧ୍ୟରୁ 85ଟି ରାଜ୍ୟ କୋଟା ଓ 15ଟି କେନ୍ଦ୍ର କୋଟା ରହିଛି। 15ଟି କେନ୍ଦ୍ର କୋଟାରୁ ଜଣେ ମାତ୍ର ଛାତ୍ର ଏପର୍ଯ୍ୟନ୍ତ ନାମ ଲେଖାଇଛନ୍ତି। ଅନ୍ୟପକ୍ଷରେ 85 ରାଜ୍ୟ କୋଟା ମଧ୍ୟରୁ ବହୁ ଛାତ୍ରଛାତ୍ରୀ ମଧ୍ୟ ପ୍ରଥମ ପର୍ଯ୍ୟାୟ କାଉନସେଲିଂରେ ନାମ ଲେଖାଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ସମସ୍ତ 100ଟି ସିଟ୍ ଚୂଡ଼ାନ୍ତ ନାମଲେଖା ହୋଇନଥିବା ଯୋଗୁଁ ପାଠପଢ଼ାରେ ମଧ୍ୟ ବିଳମ୍ବ ହେବାର ସମ୍ଭାବନା ରହିଛି। NMC ଅନୁଯାୟୀ ସେପ୍ଟେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବା ନିମନ୍ତେ ନିର୍ଦ୍ଦେଶ ଥିବା ବେଳେ ଏପର୍ଯ୍ୟନ୍ତ ନାମଲେଖା ସରିନାହିଁ। ସମୁଦାୟ ସିଟ୍ ପାଇଁ ନାମଲେଖା ସେପ୍ଟେମ୍ବର ସୁଦ୍ଧା ସରିବା ଅନୁମାନ କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱାଭିମାନ ସ୍ୱାବଲମ୍ବନ ବିନା ସମାଜ ଆଗେଇ ପାରିବ ନାହିଁ। ପ୍ରଧାନମନ୍ତ୍ରୀ ଦେଶର ବିକାଶ, ଗ୍ରାମାଞ୍ଚଳ ବିକାଶକୁ ଫୋକସ୍ କରିଛନ୍ତି। ଆଗାମୀ 2 ବର୍ଷ ଭିତରେ ଗାଁରେ ଅପ୍ଟିକାଲ ଫାଇବର କନେକ୍ସନ ହେବ। ଗାଁ ଘରେ ବସି ମାସିକ 30,000 ରୋଜଗାର କରିପାରୁଛନ୍ତି। ଏ ଧାରା ଆଗକୁ ପ୍ରସାରିତ ହେବ। ଗାଁ ଗାଁରେ ରୋଜଗାର ବଢ଼ିବ। ସମ୍ବାଦ ଓ କେନ୍ଦ୍ର ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶା 50 କାର୍ଯ୍ୟକ୍ରମ ତୃତୀୟ ସଂସ୍କରଣରେ ଯୋଗ ଦେଇ ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଠୁ ବସି ଆଫ୍ରିକାର ପିଲାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା ହେଉଛି।